ଭଦ୍ରକ ଅରେଇକଣା ସ୍କୁଲର ଅଘଟଣ, ବିଷାକ୍ତ ଫଳ ଖାଇ ୬ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ, ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି। ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବ୍ଲକ ଶିକ୍ଷା ଅଧିକାରୀ। ଖେଳ ଛୁଟିରେ ଅଜାଣତରେ ବିଷାକ୍ତ ଫଳ ଖାଇଥିବା ସନ୍ଦେହ। ଜଗତସିଂହପୁର ଧଳତଙ୍ଗଡ଼ ଜଙ୍ଗଲରେ ନାହିଁ ଆବଶ୍ୟକ ଖାଦ୍ୟ ଏବଂ ପାନୀୟ। ଜନବସତି ଆଡ଼କୁ ମାଡ଼ି ଆସି ଧାନ ଏବଂ ପନିପରିବା ଫସଲ ନଷ୍ଟ କରୁଛନ୍ତି ହରିଣ। ବନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଚାଷୀଙ୍କ ମଧ୍ୟରେ ତେଜିଲାଣି ଅସନ୍ତୋଷ। ତାଳଚେର ଗୁରୁଜାଙ୍ଗ ଗାଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10 ଫୁଟର ହନୁମାନ ବିଗ୍ରହ ପ୍ରତିଷ୍ଠା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଚିହ୍ନଟ ସ୍ଥାନ ବୁଲି ଦେଖିଲେ। ଜୋରନ୍ଦା ମହିମା ଗାଦିରେ ଭେଟିଲେ ଉଭୟ ବକଳଧାରୀ ଏବଂ କୌପିନଧାରୀଙ୍କୁ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣକୁ ରୋକିବା ଉପରେ ଗୁରୁତ୍ୱ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ସାଙ୍ଗକୁ ପ୍ରାଥମିକ ଚିକିତ୍ସା ପ୍ରଦାନ ପାଇଁ ଟ୍ରେନିଂ। ବେଳାଭୂମିରେ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ସ୍ପୋର୍ଟସ ଓ ସେଫର୍ସ ପକ୍ଷରୁ ଦିଆଗଲା ସ୍ୱତନ୍ତ୍ର ପ୍ରଶିକ୍ଷଣ।